Hello friends, OCS by ରଞ୍ଜନ YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ବହୁତ ପିଲାଙ୍କର ଡାଉଟ୍ ରହୁଛି କି ସାର୍, ଆମର ଆଡ଼ମିସନ୍ ହେଲା କି ନାହିଁ, ଆମେ କିପରି ଜାଣିବୁ? ଆମେ ସିନା ଆଡ଼ମିସନ୍ କରିକି ଆସିଲୁ, କିନ୍ତୁ ଏଟା ସକ୍ସେସଫୁଲ୍ ହେଲା କି ନାହିଁ କେମିତି ଜାଣିବୁ? ତେଣୁ ଆମର ଏ ଭିଡ଼ିଓ ଆପଣଙ୍କର ଆଡ଼ମିସନ୍ ହୋଇଛି କି ନାହିଁ କେମିତି ଜାଣିବେ, ତା ଉପରେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଏହା ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯେଉଁମାନେ ବି first selection, second selection, third ସିଲେକ୍ସନ୍ରେ admission କରିଛନ୍ତି, ସେମାନଙ୍କର ଆଡ଼ମିସନ୍ ସକ୍ସେସଫୁଲ୍ ହୋଇଛି କି ନାହିଁ କିପରି ଜାଣିବେ? ଯେହେତୁ 30 ଡିସେମ୍ବର ଥିଲା ଥାର୍ଡ଼ ସିଲେକ୍ସନ୍ ପିଲାମାନଙ୍କର ଅପଡ଼େସନ୍ ହେବା କଥା 2ଟା PM ସୁଦ୍ଧା, ଯଦି ବି କାହାର ନ ହୋଇଛି ଏବଂ ସେକେଣ୍ଡ ଓ ଫାର୍ଷ୍ଟରେ ଆଡ଼ମିସନ୍ କରିଥିବା ପିଲାଙ୍କର ଯଦି ବି ନ ହୋଇଛି, ଆପଣମାନେ କ'ଣ କରିବେ ଯାହାଦ୍ୱାରା ଆପଣଙ୍କର ଆଡ଼ମିସନ୍ ସକ୍ସେସଫୁଲ୍ ହୋଇଛି କି ନାହିଁ ଜାଣିପାରିବେ? ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ସେଠି ସର୍ଚ୍ଚ କରିନିଅନ୍ତୁ dheodisha.gov.in। Search କଲା ପରେ ଆପଣଙ୍କୁ PG section ଉପରେ କ୍ଲିକ୍ କରନ୍ତୁ। PG section ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ପେଜ୍ଟି ଆସିଯିବ। ଆସିଲା ପରେ ଆପଣଙ୍କର mobile number, then password, then ଆପଣଙ୍କୁ କ୍ୟାପଚା ଦେଇକି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ଏମିତି ପେଜ୍ଟି ଆସିଯିବ। ଦେଖନ୍ତୁ, ଏମିତି ପେଜ୍ ଆସିଲା ପରେ ଆପଣଙ୍କର university or college, PG subject, then status ଦେଖିବ। ଆପଣ ଷ୍ଟାଟସ୍ ଉପରେ ଦେଖିନେବେ। ଦେଖନ୍ତୁ, ସମସ୍ତ ଅପସନ୍ କ୍ଲୋଜ୍ ଥିବ, କେବଳ ଗୋଟିଏ ଅପସନ୍ ଥିବ, ଯେଉଁଠିକି ଆପଣ ଆଡ଼ମିସନ୍ କରିଛନ୍ତି, ସେଠି ଆଡ଼ମିସନ୍ ଟେକେନ୍ ଲେଖା ହେଇଥିବ। ଯଦି ବି ଆପଣଙ୍କର ଏଟା ନ ଲେଖାଯାଇଛି, ଆଉ ଗୋଟେ ଦିନ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଯଦି ବି ଆପଣଙ୍କର ଆଡ଼ମିସନ୍ ଟେକେନ୍ ନ ଆସୁଛି, ତାହେଲେ କଲେଜ କଣ୍ଟାକ୍ଟ କରିପାରିବେ, ନଚେତ୍ ସାମ୍ସ ୱେବସାଇଟ୍ରେ ଆପଣଙ୍କ ନମ୍ବର ଆଣି କଲ୍ କରି ମଧ୍ୟ ଡିଟେଲ୍ସ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଯେଉଁମାନଙ୍କର ସବୁ ଆଡ଼ମିସନ୍ ଟେକେନ୍ ବୋଲି ଆସିଯାଇଛି, ସେମାନେ ନିଶ୍ଚୟ ଭାବରେ କମେଣ୍ଟ କରିଦିଅନ୍ତୁ ଏବଂ ଯେଉଁମାନଙ୍କର ଆଡ଼ମିସନ୍ ଟେକେନ୍ ଅପସନ୍ ନାହିଁ, ଆଡ଼ମିସନ୍ କରିଛନ୍ତି କିନ୍ତୁ ଅପସନ୍ ନାହିଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନଙ୍କର ଟୋଟାଲି ହୋଇନାହିଁ, ସେମାନେ ମଧ୍ୟ ୱେଟ୍ କରନ୍ତୁ। ସ୍ପୋର୍ଟ ଡିଟେଲ୍ସ ଆସିଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେବୁ। ତେଣୁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।